ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମା ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ବହୁତ ଜାଗାରେ ଦୁର୍ଘଟଣା ସମୟରେ ଆମେମାନେ ଯାଇ ସେଠି ଠିଆ ହୁଏ, ଦୁର୍ଘଟଣାକୁ ଦେଖେ, କିନ୍ତୁ କେତେ ଲୋକ ଦୁର୍ଘଟଣାର ଫଟୋ କିମ୍ବା ଭିଡ଼ିଓ ମଧ୍ୟ ନିଅନ୍ତି। ତ ଯଦି ଆପଣମାନେ ଦୁର୍ଘଟଣା ସମୟରେ ସେଇଠି ଠିଆ ହୋଇ ଫଟୋ କିମ୍ବା ଭିଡ଼ିଓ ନେଲେ, ତାହେଲେ ଆପଣଙ୍କ ସହିତ କ'ଣ ହେଇପାରେ, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କିନ୍ତୁ ତା ଆଗରୁ ଯଦି ଆପଣମାନେ ଏଭଳିଆ ଇନଫର୍ମେଟିଭ୍ ଭିଡ଼ିଓଜ ବିଷୟରେ ପ୍ରତିଦିନ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭୁଲନ୍ତୁନି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ, ଯାହାଫଳରେ ଆପଣମାନଙ୍କୁ ସବୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ର ନୋଟିଫିକେସନ୍ ମିଳିଯିବ ଆପଣଙ୍କ ଫୋନ୍ର ନୋଟିଫିକେସନ୍ ୱାଲ୍ରେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ଦର୍ଶକ ବନ୍ଧୁ, ଆଜିକାଲି ବହୁତ ଜାଗାରେ ଆମକୁ ଦେଖିବାକୁ ମିଳେ କି କୌଣସି ବି ଦୁର୍ଘଟଣା ସ୍ଥଳରେ ଲୋକେ ପୀଡ଼ିତଙ୍କର ସହାୟତା କରିବା ପରିବର୍ତ୍ତେ ସେମାନଙ୍କର ଫଟୋ ଏବଂ ଭିଡ଼ିଓ ସୁଟ୍ ଆରମ୍ଭ କରିଦେଇଥାନ୍ତି, ଯେଉଁ କାରଣରୁ ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିକୁ ମେଡିକାଲରେ ଭର୍ତ୍ତି କରିବାରେ ସମସ୍ୟା ହୋଇଥିବା ବେଳେ ଅନେକ ସମୟରେ ଉପଯୁକ୍ତ ଚିକିତ୍ସା ଅଭାବ କାରଣରୁ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ନିଜ ଜୀବନ ମଧ୍ୟ ହାରିବାକୁ ପଡ଼ିଥାଏ। ତେବେ ଏଭଳି ସମସ୍ୟାକୁ ଦୃଷ୍ଟିରେ ରଖି ନୋଏଡା ପୁଲିସ ଏକ ବଡ଼ ନିଷ୍ପତ୍ତି ନେଇଛି, ଯାହାଦ୍ୱାରା ଦୁର୍ଘଟଣା ସ୍ଥଳରେ ଉଭୟ ଫଟୋଗ୍ରାଫି କିମ୍ବା ଭିଡ଼ିଓଗ୍ରାଫି କରୁଥିବା ଲୋକ ବିଶେଷଙ୍କୁ ଜେଲର ହାୱା ଖାଇବାକୁ ପଡ଼ିଥାଏ। ଏଥିସହିତ ଜୋରିମାନା ମଧ୍ୟ ଦେବାକୁ ପଡ଼ିଥାଏ। ସୁପ୍ରିମକୋର୍ଟଙ୍କ କହିବା ଅନୁସାରେ ସେଲ୍ଫି ନେବା ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ। ନୋଏଡାର ଏସ୍ପିଙ୍କର କହିବା ଅନୁସାରେ ନିକଟ ଅତୀତରେ ଦୁର୍ଘଟଣାରେ ଏଭଳି ଅନେକ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ଚିକିତ୍ସାରେ ବିଳମ୍ବ ହେବା କାରଣରୁ ଆହତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ସୁପ୍ରିମକୋର୍ଟ ମଧ୍ୟ ସମସ୍ତ ନାଗରିକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ପ୍ରଥମେ ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ମେଡିକାଲରେ ଭର୍ତ୍ତି କରାଯାଉ। କିନ୍ତୁ ବର୍ତ୍ତମାନ କୌଣସି ଦୁର୍ଘଟଣା ସ୍ଥାନରେ ଯାତ୍ରୀମାନେ ଗାଡ଼ି ଅଟକାଇ ସେଲ୍ଫି ଏବଂ ଭିଡ଼ିଓ ନେବାରେ ବ୍ୟସ୍ତ ରହୁଛନ୍ତି, ଯାହାଦ୍ୱାରା ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିଙ୍କର ଚିକିତ୍ସାରେ ବହୁତ ସମୟରେ ବିଳମ୍ବ ହେବା ଯୋଗୁଁ ମୃତ୍ୟୁ ଘଟୁଛି। ସେଇଥିପାଇଁ ରୋଜଗାରର ମୁଖ୍ୟ କାରଣ ମାନେ ଦୁର୍ଘଟଣା ଭିଡ଼ିଓ ବିଭିନ୍ନ ଟିଭି ଚ୍ୟାନେଲ ମାନଙ୍କରେ ମୋଟା ଅଙ୍କର ଟଙ୍କା ଦେଇଥାଏ। ସେଇଟା ସବୁ ଜାଣିକରି, ଯେହେତୁ ଏହା ଏକ ରୋଜଗାରର ମୁଖ୍ୟ କାରଣ ପାଲଟୁଛି, ସେଥିପାଇଁ ଦୁର୍ଘଟଣାର ଭିଡ଼ିଓ ସୁଟ୍ କରିବାର କ୍ରେଜ୍ ମଧ୍ୟ ଲୋକଙ୍କ ଭିତରେ ବହୁତ ଦେଖିବାକୁ ମିଳୁଛି। ଏଥିସହିତ ସୋସିଆଲ ମିଡ଼ିଆରେ ଏଇଭଳି ଭିଡ଼ିଓ ଏବଂ ଏଭଳି ଫଟୋ ପୋଷ୍ଟ କରିବା ଏକ ଫ୍ୟାସନ୍ ହୋଇଗଲାଣି। ତ କ'ଣ ହେଇପାରେ ଯଦି ଆପଣ ଏଭଳିଆ କାମ କରୁଛନ୍ତି, କେମିତି ଗିରଫ ହେବାର କିଛି ରୁଲ୍ ରେଗୁଲେସନ ଅଛି ନା ନାହିଁ, ସେ ବିଷୟରେ ମଧ୍ୟ ଆମେ ଆପଣଙ୍କୁ କହି ରଖୁଛୁ। ତ ଦୁର୍ଘଟଣାର ଭିଡ଼ିଓ ସୁଟ୍ କିମ୍ବା ଫଟୋ ଉଠାଇଲେ ମୋଟର ହ୍ୱିଲ୍ ଆକ୍ଟର ଧାରା ଅନୁସାରେ 122 ଏବଂ 177 ଅନୁସାରେ ଗିରଫଦାରୀର ନିୟମ ରହିଛି। ଏଥିସହିତ ଜୋରିମାନା ବି ଆଦାୟ କରାଯାଇପାରେ। ସେକ୍ସନ 177 ଅନୁସାରେ 100 ଟଙ୍କାରୁ ଆରମ୍ଭ କରି 300 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିଯାଇପାରେ। ଏଥିସହିତ ବ୍ୟକ୍ତିଙ୍କୁ ପୁଲିସ ଗିରଫ ମଧ୍ୟ କରିପାରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡେଟ୍ କି ଯଦି ଆପଣମାନେ ଆଗକୁ ଯାଇକି ଏଭଳି କିଛି ବି କରୁଛନ୍ତି, ତାହେଲେ ଆପଣମାନଙ୍କୁ କେଡ଼େ ବଡ଼ ଦଣ୍ଡ ମିଳିପାରେ। ତ ସେଥିପାଇଁ ଦର୍ଶକ ବନ୍ଧୁ, ଏସବୁ ଜିନିଷରୁ ଦୂରରେ ରୁହନ୍ତୁ। ଯେଉଁ ବି ଆହତ ଲୋକଙ୍କୁ ଆପଣମାନେ ଦେଖୁଛନ୍ତି, ମାନବିକତା ଅନୁସାରେ ତାଙ୍କୁ ପ୍ରଥମେ ହସ୍ପିଟାଲରେ ଭର୍ତ୍ତି କରିବାର, ଯାହାଫଳରେ ବୋଧହୁଏ ଆପଣଙ୍କ ଯୋଗୁଁ ଜଣଙ୍କର ଜୀବନ ବଞ୍ଚି ଯାଇପାରିବ। ସେ ସବୁବେଳେ ଆପଣଙ୍କ ପାଇଁ ଆଭାରୀ ହୋଇକି ରହିବେ, ଜୀବନ ଯାକ ଆପଣମାନଙ୍କୁ ଭୁଲି ପାରିବେନି। ତ ଚାଲନ୍ତୁ କିଛି ଭଲ କରିବା, ସେଲ୍ଫି ଏବଂ ଭିଡ଼ିଓ ନେବା ଚକ୍କରରେ କାହାର ଲାଇଫକୁ ରିସ୍କରେ ପକେଇବାନି। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣ ନିଶ୍ଚିତ ଭାବରେ ଲୋକମାନଙ୍କର ସହାୟତା କରିବେ। ତା ସହିତ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରିକି ଗୋଟେ ଜାଗରଣ ଆଣିପାରିବେ ଲୋକମାନଙ୍କ ଭିତରେ। ତ ସେଇଥିପାଇଁ ଭିଡ଼ିଓକୁ ନିଜ ଘର ଲୋକଙ୍କ ସହିତ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ। ତା ସହିତ ଯଦି ଆପଣଙ୍କୁ ଏଇ ନ୍ୟୁଜ୍ଟି ଭଲ ଲାଗିଛି କି ଏଇ ଯେଉଁଟା ହେଇଛି ଏଇଟା ଗୋଟେ ବହୁତ ଭଲ ରିଜନ୍ କି, କାରଣ ଜଣା ନାହିଁ କାଲିକୁ ଏଇ ଜିନିଷ ଆମମାନଙ୍କ ସହିତ ମଧ୍ୟ ହେଇପାରେ, ଆମ ଘର ଲୋକଙ୍କ ସହିତ ହେଇପାରେ। ଯଦି ଏଭଳିଆ ନିୟମ ଆସିଛି, ତାହେଲେ ଲୋକ ଡେଫିନେଟଲି ଟିକେ ନା ଟିକେ ଡରିକି ଏସବୁ ଜିନିଷରୁ ନିଜକୁ ବାହାରେ ରଖିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ନ୍ୟୁଜ୍ ଭଲ ଲାଗିଛି, ତାହେଲେ ଭୁଲନ୍ତୁ ନାହିଁ ଭିଡ଼ିଓକୁ ଲାଇକ୍ କରିବା ପାଇଁ, ଯାହାଫଳରେ ଆମେ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓଜ ଆହୁରି ଆଣିଦେଇପାରିବୁ ଆପଣମାନଙ୍କ ପାଇଁ। ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରିନେବେ। ଆଜି ପାଇଁ ଏତିକି। ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଆମର ଭିଡ଼ିଓଜ ଦେଖିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।